ଲଗାତାର ତୃତୀୟ ଦିନ ଏଲଓସିରେ ପାକିସ୍ତାନ ପଟୁ ଗୁଳି ବିନିମୟ। ସୀମାରେ ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ହେଉଛି ବଙ୍କର। ପହଲଗାମ ହମଲାର ଯାଞ୍ଚ କରିବ ଏନ୍ଆଇଏ। 3 ଦିନରେ 10 ଆତଙ୍କୀଙ୍କ ଘର ମାଟିରେ ମିଶାଇଲାଣି ସେନା। ଭାରତର ଆକ୍ସନ ଆଶଙ୍କାରେ ପାକିସ୍ତାନ। ପରମାଣୁ ବୋମା ଧମକ ଦେଲେ ପାକ୍ ରେଳମନ୍ତ୍ରୀ। ଅତ୍ୟାବଶ୍ୟକ ସାମଗ୍ରୀ ଷ୍ଟକ୍ କରାଯାଉଥିବା ସୂଚନା। ମୁଜାଫରାବାଦରେ ବନ୍ୟା। ଭାରତ ଝେଲମ ପାଣି ଅଚାନକ ଛାଡ଼ି ଦେଇଥିବା ପାକ୍ର ଅଭିଯୋଗ। କୋଲକାତାରେ କାଳବୈଶାଖୀ। ଭୁବନେଶ୍ୱରରେ ଓହ୍ଲାଇଲା ବିମାନ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜରୁରୀ ଅବତରଣ କଲା କୋଲକାତା ଯାଉଥିବା 8 ବିମାନ। ଏବେ ବି ଅଟକିଛି 2 ବିମାନ। ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଆଜିଠାରୁ ତାତିରେ ବିରତି। କାଳବୈଶାଖୀ ବର୍ଷା ସମ୍ଭାବନା। ଦକ୍ଷିଣ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଝଡ଼ବର୍ଷା ଆକଳନ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2 ତାରିଖ ଯାଏ ବର୍ଷା ଘଡ଼ଘଡ଼ି। ଛତିଶଗଡ଼ ସୀମାନ୍ତ କେରେଗୁଟା ଜଙ୍ଗଲରେ ମାଓଦମନ ଅପରେସନ। ନକ୍ସଲ ବ୍ୟବହାର କରୁଥିବା ସୁଡ଼ଙ୍ଗ ଠାବ କଲେ ସୁରକ୍ଷା ବାହିନୀ। ଏଠି ଲୁଚିଥିଲା ଟପ୍ ମାଓ ନେତା ହିଡମା। ବଙ୍କରରୁ ଖାଦ୍ୟ ସାମଗ୍ରୀ, ଔଷଧ, ବିସ୍ଫୋରକ ଜବତ।